ରାଜ୍ୟରେ କଂଗ୍ରେସ କରିଛି ଜୋରଦାର ପ୍ରତିବାଦ। ରାହୁଲ ଗାନ୍ଧୀଙ୍କୁ ଜବରଦସ୍ତ ଉଠାଇ ନେବା ଏବଂ ଛାତ୍ରଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ରାଜଭବନ ଆଗରେ ପ୍ରତିବାଦ କରିଛି କଂଗ୍ରେସ। ଏଥିସହିତ ନିଟ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛି ଦଳ। ରାଜଭବନ ସମ୍ମୁଖରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ସହିତ ଛାତ୍ରଙ୍କର ପରୀକ୍ଷାକୁ ନେଇ ସଂସଦରେ ସମ୍ପୂର୍ଣ୍ଣ ଆଲୋଚନା ଏବଂ ଛାତ୍ରଙ୍କ ବିରୋଧରେ ଦାୟର କରାଯାଇଥିବା ଏତଲା ରଦ୍ଦ ପାଇଁ ଦାବି ରଖିଥିଲେ। ଆଉ ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ପିସିସି କହିଛନ୍ତି, ଦିଲ୍ଲୀରେ ଛାତ୍ରଙ୍କ ଉପରେ ଲାଠିମାଡ଼ ଗଣତନ୍ତ୍ର ପାଇଁ ଅପମାନ। ଛାତ୍ରଙ୍କ ଭବିଷ୍ୟତ ସହିତ କୌଣସି ପ୍ରକାରର ସାଲିସ କଂଗ୍ରେସ କରିବ ନାହିଁ। ଦାବି ପୂରଣ ନହେଲେ ଆଗକୁ ଦଳ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିବ। ଆଉ ପ୍ରତିବାଦ କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସହିତ ପୂର୍ବତନ ପିସିସି ସଭାପତି ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ।
କିନ୍ତୁ ଗିରଫ କେହି ହେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ କାହାର ବିରୁଦ୍ଧରେ କରାଯାଇଛି? ଗତକାଲି ସଂସଦ ଘେରାଉ ସମୟରେ ଅତ୍ୟାଚାର କରାଯାଇଛି, ବର୍ବରତାର ସହିତ ତାଙ୍କ ଉପରେ ଆକ୍ରମଣ।
ଥମୁନି ନିଟ୍ ତାତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସଂସଦରୁ ସଡ଼କ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ କଂଗ୍ରେସ ସରକାରଙ୍କ ଆଗରେ 5ଟି ଦାବି ରଖିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସହିତ ସଂସଦରେ ପେପର ଲିକ୍ ପ୍ରସଙ୍ଗରେ ଆଲୋଚନା, ଲାଠି ଚାର୍ଜ ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କର ବିବୃତ୍ତି ସହିତ ନିରପେକ୍ଷ ଯାଞ୍ଚ ଏବଂ ନିଟ୍ ପେପର ଲିକ୍ ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ସହାୟତା ପାଇଁ ଦାବି କରିଛି କଂଗ୍ରେସ। ସରକାର ଜାଣିଶୁଣି ଛାତ୍ରଛାତ୍ରୀଙ୍କର ସ୍ୱର ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଗତକାଲି ପିଏମ୍ ଆବାସ ବାହାରେ କଂଗ୍ରେସର ପ୍ରତିବାଦ ପରେ ଆଜି କ'ଣ ରହିବ ବିରୋଧୀଙ୍କର ଆଭିମୁଖ୍ୟ, ତାହା ଉପରେ ମଧ୍ୟ ନଜର ରହିଛି। ତେବେ ରାହୁଲ ଗାନ୍ଧୀ ଓ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ ଛାତ୍ରଙ୍କୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ଛାତ୍ରଛାତ୍ରୀଙ୍କୁ ହାତବାରିସି କରି ଗୃହରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ରାହୁଲ ଗାନ୍ଧୀ। ଆଉ ଆଲୋଚନାର ସୁଯୋଗ ଥିଲେ ବି କଂଗ୍ରେସ ଓ ରାହୁଲ ଗାନ୍ଧୀ କେବଳ ଶିରୋନାମା ସାଉଁଟିବାକୁ ହଟଚମଟ ସୃଷ୍ଟି କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇ ସୁରକ୍ଷା ନିୟମ ଭଙ୍ଗ କରିବା ସହ ସାଧାରଣ ଜନତାଙ୍କର ଅସୁବିଧା କରାଯାଉଛି। ସଂସଦୀୟ ଆଲୋଚନା ପାଇଁ ସରକାର 100% ପ୍ରସ୍ତୁତ। ନିଟ୍ ପ୍ରସଙ୍ଗ ଏବଂ ଯୁବବର୍ଗଙ୍କର ସମସ୍ୟା ଉପରେ ଗୃହରେ ସମ୍ପୂର୍ଣ୍ଣ ଚର୍ଚ୍ଚା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଯୁବବର୍ଗ ନାରାବାଜି ଏବଂ ବିଶୃଙ୍ଖଳା ବଦଳରେ ସ୍ଥିରତା, ସମାଧାନ ଏବଂ ଦାୟିତ୍ୱବାନ ଆଚରଣ ପାଇବାର ହକଦାର। କେବଳ ଆକ୍ରୋଶ ନୁହେଁ, ଛାତ୍ରଛାତ୍ରୀଙ୍କୁ ସଠିକ୍ ଉତ୍ତର, ପରୀକ୍ଷା ପ୍ରଣାଳୀରେ ସଂସ୍କାର ଏବଂ ସ୍ୱଚ୍ଛତା ଦେବାକୁ ସରକାର କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।